ହେଇଛ ବା ଆଉଁସି ବି। ବୁଢା ଗଢି ପାରୁନି।
ମତେ କହୁଛି।
ଦିଅର ଆଣୁ କି ଯା ଆଣୁ, ମୁଁ କିଛି ଆଣିବା ଆବଶ୍ୟକ ନଥିଲା ସତରେ କୁନାପତି।
ଭାଉଜ।
ତ ଆମେ ଆସି ସାରଳାରେ ପହଞ୍ଚି ସାରିଲୁଣି। ହଁ।
ଚାଲ, ଗୋଡ଼ ଧୋଇବା।
ଚାଲ। ହଉ।
ଯିଏ କ୍ୟାଣ୍ଡିଡେଟ୍ ହେଇଥାଉ, ମାନେ ଏମଏଲଏ କ୍ୟାଣ୍ଡିଡେଟ୍ ଯିଏ ହେଇଥାଉ, ବୁନ୍ଦା ବାବୁ ଅଛନ୍ତି, ସେ ବୁନ୍ଦାକୁ ତାଙ୍କ
ଇଏ ନାଇଁ, ଆମେ ଆଗ ଠାକୁର
ଆସ ଆସ ଆସ।
ସମୟ ସେ ସେବାକୁ ନିଶ୍ଚୟ କିଛି କିଛି ଦେବ।
ଆମର ସେଇ ଯିଏ ପୂଜା କରନ୍ତି ତାଙ୍କୁ ହିଁ ଦବ। ଆଉ ଆମର ସେଇଙ୍କୁ ଦବ ପୂଜା କରିବାକୁ।
ଆମର ଏଠି କିଏ ସେ ଲୋ ମା।
ଏଇ। ଆମର।
1 ଲକ୍ଷ ଲେଖା କରୁନାହାନ୍ତି, ଲେଖା ରଖିବ।
ବଢିଆ ବାସ୍ନା, ଅଭଡ଼ା ଖାଇଲେଣି ସବୁ।
ପଇସା କିଣନି ନଡ଼ିଆ, ଆସ। ନଡ଼ିଆ କ'ଣ ବାଡ଼େଇଲେ କ'ଣ ସବୁ ଅରୁଣ ନଡ଼ିଆ ଗୁଡ଼ା ଥୁଆ ହେଇଛି। ଆସ, ସେଇଆ ଭୋଗ କରିବା, ଦୀପ ଲଗେଇବା। ସେ ଯୁଆଡ଼େ ଯାଆନ୍ତୁ, ସିଏ କୋଉ ମନ୍ଦିର ଯାଉଛନ୍ତି, ସେ ଯୋଉଠି ଥିବେ। ଏ ସେଠି ଲୋକଟା ଛୁଆକୁ ରଖି ରଖି ମୋ ଉପରେ ଚିଡି ଗଲାଣି। ଚିଡୁଚଟି।
ଦୀପ ଜାଳୁଛନ୍ତି ଏମାନେ ଶାରଳାଙ୍କ ପାଖରେ। ଶାରଳାଙ୍କର ଏଇଠି ପାଦୁକ ପାଣି।
ଯାଉ, କେମିତି ଠାକୁର ଦର୍ଶନ ହେଇଗଲା ନା? ପହଡ଼ ପଡ଼ିଗଲା ବା। ଆମେ ଲାଷ୍ଟ ଥିଲୁ, ପଶିଲୁ, ଯାଇଲେ ନା ଲାଷ୍ଟ ପୁରା ମାଙ୍କର ଡୋରି ଥିଲା। ଆଉ ଆମେ ଏବେ ବେଢ଼ା ପରିକ୍ରମା କରୁଛୁ। ଯାଉ, ମୁଁ ବହୁତ ଖୁସି, ଠାକୁର ମାଙ୍କ ଦର୍ଶନ ହେଇପାରିନଥାନ୍ତା। ମାନେ ବର୍ତ୍ତମାନ ପହଡ଼ ପଡ଼ିଗଲା, 3ଟା ପରେ ଖୋଲିବ। ଆଉ ଏତେ ସମୟ ଆମେ ଅପେକ୍ଷା କରିଥାନ୍ତୁ। ଯାଉ, କେମିତି କ'ଣ ଆମର ଦର୍ଶନ ହେଇଗଲା, ମାଙ୍କର ଆଶୀର୍ବାଦ ଥିଲା ଆମ ଉପରେ। ମୁଁ ବି ସାରଳା ପ୍ରଥମ ଥର ପାଇଁ ବୋଧେ ଆସିଛି, ଆଗରୁ କେବେ ସାରଳା ଆସିନଥିଲି। ଶୁଣିଛି ବହୁତ, କିନ୍ତୁ ଫାଷ୍ଟ ଥର ପାଇଁ ଆସିଛି ସାରଳା। କେତେ ସୁନ୍ଦର ମୁରୁଜ ପଡ଼ିଛି, କିଏ ପକେଇଛି ମାନିବାକୁ ପଡ଼ିବ ତ। ଆଜ୍ଞା, ପୁଅ ଏଇ ସେଠି ତ ଆମର ଦୁଇଟା ସବସ୍କ୍ରାଇବର ଦେଖା ହେଇଗଲେ, ଡାକିକି ତମେ ପ୍ରୀତି ଦିଦି। ମୁଁ କହିଲି, ତମ ନାଁ କ'ଣ କୁହ?
ମାମାଲି।
ଆମ ବ୍ଲଗ କେମିତି ଲାଗେ?
ବହୁତ ସୁପର।
ହଉ, ତମେ ବି ଦେଖ। ତମ ନାଁ କ'ଣ?
ତମ ୟୁଟ୍ୟୁବ।
ଆସ ଏଠିକି, ଆସୁନ ନାନୀ, ଆସ। ଆଉ ମୁଣ୍ଡିଆ ମାରନି।
ମନ୍ଦିର ଜାଗାରେ ମୁଣ୍ଡିଆ ମାରନ୍ତି।
ଯାଉଛ।
ଠାକୁର ହେଲେ ବଡ଼।
ଆଉ କେତେ
ଭାଇନାଙ୍କର ବହୁତ ବଡ ଫ୍ୟାନ୍। ତମେ ଯେତେବେଳେ ଗାଳି କର, ସେ ସମସ୍ତଙ୍କୁ ଦେଖେ। ଭାଇନାଙ୍କର ବାଧେ ଭାରି, କିନ୍ତୁ ନରମ ବୋଲି କିଛି କହିପାରୁନାହାନ୍ତି।
କହିଦେଲେ ପକେଇବ।
ନରମ ଦେଖିବ ଗରମ।
ସେ ଉପରେ ରାଗି ଯାଆନ୍ତି, ଭିତରେ ତାଙ୍କର ବହୁତ ନରମ। ଆମର ଗୋଟେ କେଡ଼େ ସୁନ୍ଦର ପୋଖରୀଟେ ଅଛି। ଏଇଟା ଗୋଟେ କିଣିଲା ଯାଇକି ଥୟ ହେଲା। ଏଇଟା କିଣିବି, ସେଇଟା କିଣିବି, ସେଇଟା କିଣିବି। ଆଉ କିଛି ଦେବେନି ଏଠି। ଏଠି ନିୟମ ଅଛି, ଯୋଉ ଛୁଆ କିଣନ୍ତି ଗୋଟାଏ ଖେଳନା, ତୁ ସେଇ ଗୋଟାଏ ଖେଳନା କିଣି। ଆମେ ଏଠି ଲସି ପିଇବୁ। ଆମେ ପା ଗଲା ବେଳକୁ ଦେଇଥିଲୁ।
ଭାଇ ନାଇଁ, ସରି, ଭାଉଜ, ସେଲଫି ନଉଛ, ଇଏ ଦଉନ।
ସେଲଫି ନଉନୁ, ଭିଡିଓ କରୁଛୁ। ଏଇ ଏମିତି କାଇଁ ତମେ ହେଇଛ ବା?
ଏ ଆମର ରାସ।
ଓ ରାହାସ, ତାଙ୍କର ରାହାସ। ଓ ଏଇ ଯୋଉ ରାତିରେ ବୋଲା ହୁଏ ଯୋଉ।
ଆମେ ଏବେ ବାହାରି ଆସିଛୁ ଧାନକୁଦ।
ସେ ଗୋଟେ ଅଛି, ଗୋଟେ।
ବାଟରେ ସବୁ ଶୁଆ ବିକ୍ରି ହଉଛି।
ଗୋଟେ ଶୁଆ ନବା।
ଏଇଠି ଗୋଟେ ଶୁଆ ଅଛି, ଦେଖୁନ, କାଳେ ଶୁଆ ହେଇଥିବ।
ଦଡି ଏ ଆଉ।
କେତେ ଶୁଆ ଆଉ ନାହିଁ, ସେତିକି ଶୁଆ। ଭଲ ହେଇଛି। ଏଇନେ ଗେଲୁ ଶୋଇକି ଉଠିଦେଲେ କହିତେ ତମକୁ ନେଇଥାନ୍ତେ। ମୁଁ କି ନା ନା, ମା ପ୍ରତି ତାର ବହୁତ ଇଏ।
ମା ପିଠି ଯାଉନ୍ତି।
ମାକୁ ଧରିଛି ଦେଖୁଛୁ।
ପାଣି ଦେ ବାପା।
ପାଣି ବୋତଲଟା।
ପାଣି ବୋତଲ ସେଠି ଆଗରେ।
ଆଉଁସିଲେ ତ ବୋଉ ମନା କରୁଛନ୍ତି, ଆଉଁସନି କହୁଛନ୍ତି, ବାହାରି ଯାଉ।
ନେ ନିଉନ।
ଦଉନ ତାଙ୍କୁ, ଖୋଲିକି ଦେ। ସେ ବାହାରି ଯାଉ, ତାଙ୍କର ଗ୍ୟାସ୍ ଗୁଟା ବାହାରିଗଲେ ଭଲ। ଗ୍ୟାସ୍ ଟ୍ୟାବଲେଟ୍ ଆଣିଛ? ଗ୍ୟାସ୍ ଟ୍ୟାବଲେଟ୍ ବୋଉଙ୍କୁ ଦେଇଦେ। ଆଉଁସିବି ଖାଇଥିଲ ଗ୍ୟାସ୍ ଟ୍ୟାବଲେଟ୍?
ଖାଲି ମୁଣ୍ଡ ବିନ୍ଧେ।
ହଁ, ଛାଡ଼। ଏଠି ଭଳିଆ।
ସେଠି ଗୁଆ ଗୁଡ଼ା ସେଠି ଭରି ଯାଇଛି। ଏ ପଳେଇ ଆସ ଗୋବର ଗୁଡ଼ା।
7ଟା ଖଣ୍ଡେ।
ଆଉ ବାହାରିବ ନା କଣ? ମୁହଁ ଧୋଇ ଦିଅ। ବୋଉ ସେଇ ଜଲିପି ଦିଟା ଖାଇଦେଲେ ସେ ବେଶୀ ଇଏ ହେଲା।
ନାଇଁ, ଆଉ ନାଇଁ, ମୁଁ ଫେରୁଛି, ଫେରୁଛି, ଧାନକୁଦ ଯିବି, ଧାନକୁଦ।
ବାନ୍ତି ହେଲେ ଭାରି କଷ୍ଟ ଯେ, କୁହନି କୁହନି, ମତେ ଆସିବାକୁ ଯାହା ଲାଗୁଥିଲା।
ହଁ, ଏଇ ଧାନକୁଦରୁ ଯାଇନି, ଯାଉଛି ଧାନକୁଦ ଯିବି।
ନେଇ ଆସିଲେ କଣ ପିଇବ?
ହଁ।
ଗେଲୁ, ମାର କଣ ହେଲା?
ପାଣି ବୋତଲଟା ଦେଲୁ।
ନିଅ ନିଅ, ଦେଖ ଜଲିପି ଯୋଉ ତା ଦିଟା ଖାଇ ଦେଇଥିଲ ଯୋଉ, ସେଇଆକୁ ହଳ ହଳ ହେଇ ବାହାରି। କାଠିଆ ତେଲ।
ତମେ ହାତ ମାରୁନ ସେ।
ଏ କିଛି ନାହିଁ ମ, ସେ ଗାଡି ଅଳ୍ପ ବେଶୀ ପଡୁନି। ବୋଉ ହାତରେ ଧରି ପକେଇଲେ ବାନ୍ତି ଗୁଡାକ। କଣ କରିବା?
ମୋ ଗୋଡ ପୁରା ବାଲି ହେଇଗଲାଣି।
ହଉ, ଆମେ ଧାନକୁଦରେ ଗୋଡ ଧୋଇବାନି କି? ଆରେ ପାଣି ପିଇ ଦଉ।
ସିମେଣ୍ଟର ଗଦର ପୁରା ସୁଟିଂ କର।
ଏ ମାକୁ ଏଇଠି ଓହ୍ଲେଇ ଦେବା, ତାଙ୍କର ବାନ୍ତି ଫାନ୍ତି ହଉ, ତାଙ୍କୁ ନବା। ଆସିକି ଏଇ ଧାନକୁଦରେ ପହଞ୍ଚି ଗଲୁଣି, ମାନେ ଆମର ଶେଷ ଶେଷ ଠିକଣା ଯୋଉ ଆମର ଧାନକୁଦ, ମେନ୍ ପ୍ରପୋଜାଲ ଧାନକୁଦ ଥିଲା ନା, ବୋଉଙ୍କୁ ଧାନକୁଦ ଆଣିବା। ତ ବର୍ତ୍ତମାନ ଟାଇମ୍ ଆସିକି 3ଟା ହେଇଗଲାଣି। ବୋଉଙ୍କର ପୁରା ଗ୍ୟାସ୍ ଫ୍ୟାସ୍ ହେଇକି ତ ବାନ୍ତି ହେଇଗଲାଣି। ଆଉ ଚାଲନ୍ତୁ ଯିବା ଜଗନ୍ନାଥ ମନ୍ଦିର ଦର୍ଶନ କରି। ଭୋଗ ଭୁଲିକି ପଳେଇ ଆସିଛୁ, ଏ ଯିବେ ଭୋଗ ଆଣିବା ପାଇଁ।
ଶୁଣ।
ଭୋଗ ଛାଡ଼ି ଦେଇକି ଆସିଛୁ ଗାଡ଼ିରେ, ଭୋଗ ରହିଗଲା। ଭୋଗ କଣ କରିବ?
ଚାଲ।
କିଛି କିଣା କିଣି ନାହିଁ, ସିଆଡ଼େ ଯାଅନି।
ଏଇ ପିଲାଟା ଭିଡି ମୁଁ ଯାଇନି।
ଖାଇବୁ ସିଆଡ଼େ।
ମତେ ଗୋଟେ ପେନ୍ ନେବି।
ହଁ, ଯାଉଛି ଯାଉଛି।
ପଚାରିବୁ ନା?
ନାଇଁ।
ନେଇଯାଉଛୁ।
ଦେଇନ ମୁଁ କହୁଛି, ଦେଇନ ମୋ ପଇସା ଦେଇଛ ବା। ବେଜିତ କରନା, ଆଉ ତୁ ଆଉ ବେଜିତ କରନା। ଏଇଟା ସେ କହିଦେଲେ ସେମିତି ଗୋଟେ ଇଏ ବେଜିତ କରୁଛି। ଏଇଟା ନୁ ବହୁତ ଇଏଟା।
ଯା ତୁ ବୁଲିଦେ ଚାରିପଟେ। ଏଇଠି ଗୋଟେ କଲେ ହୁଅନ୍ତା ବେ, ଏଇ ଯୋଉ ଖୁମ୍ବ ପାଖରେ। ଥରେ ଅବଢ଼ା ପାଖାପାଖି 3ଟା ହେଇଗଲାଣି, ଅବଢ଼ା ନାହିଁ। ଗୋଟାଏ ପ୍ଲେଟ୍ ହେଇଯାଉ, ଖାଲି ବୋଉ ଖାଇଦିଅନ୍ତୁ, ଆମର କିଛି ନାହିଁ, ଆମେ ଯାହା ପାଇବୁ ତାହା ଖାଇଦେବୁ। ଘରେ ଗଲେ ନହେଲେ ଅରୁଆ ଭାତ ରାନ୍ଧି ଖାଇଦେବା ନା କଣ?
ହଉ, ନିହାତି ଖାଇବା କଥା। ଡେରି ହେଇଗଲା। କୋଉଠି ତ ରହିନି।
ରହିନି ଯେ, ଦିନଟା ଛୋଟ ନା, ସେଥିଲାଗି। ଏ ଟୋକା କୁଆଡ଼େ ପଳେଇବା କଣ ନେଇଥାଏ। ବୋଉ ଯାଇଛନ୍ତି ସେଇଆଡ଼େ, ମିଳିଲାନି। ଯାହା ଆମକୁ ଅବଢ଼ା ମିଳିଗଲା ବୋଉଙ୍କ ପାଇଁ, ଆଉ ଆମ ପାଇଁ ହବ ନାହିଁ, ସରିଗଲାଣି। ଆମେ ଯିବୁ। ଛୁଆ ତ ଖାଇବେନି ମନା କରିଥିଲେ। ଯା ନାନୀ, ଆମେ ଟିକେ ବୋଉଙ୍କଠୁ ଏଇଟା ଏମିତି ପାଟିରେ ପାଇଦେବା ପ୍ରସାଦ ଭଳିଆ। ଆଉ ନାଇଁ ନା, ତମେ ଖାଅ, ଆମର ବାହାର ଜିନିଷ ଆମେ ଖାଇଦେବୁ। ତ ବାଢ଼ିକି ଦେଇଦିଅ ବୋଉଙ୍କୁ। ଏ ଆମେ ଟିକେ ଖାଲି ପାଇଦେବୁ ପ୍ରସାଦ ଏମିତି ଖାଲି, ତମେ ଖାଅ।
ଏଇ ଜରିରେ ନେଇ ଆଇଲେ ପାଇବା ପାଇଁ କେମିତି ଯିଏ ଯେତେ ମୁହଁ ଦେଖୁଛ ତମ ଦିଅରର ଜରିରେ ନେଇ ଆଇଲେ ବୋଉ କହିବେ ତୁ ପାଇ ଦେଇ ପଳେଇବ, ମତେ କହୁଛନ୍ତି ମୁଁ ଆଣିନଥାନ୍ତି। ଏଇନେ କଟା ହବ ପୁଣି ରୋଷେଇ ସିଏ ହେଲା ବେଳକୁ 5:30 ହେଇଯିବ। ଇଏ ପହଡ଼ ପଡ଼ିଛି। ଆରଥରକ ଆମେ ଖାଲି ଧାନକୁଦ ପରମହଂସ, ଆଉ କୁଆଡ଼େ ଯାଇନଥିଲେ। ଏଥରକ କେତେ ଆଡ଼େ ପ୍ରପୋଜାଲ ରହିଲା ଯିବା ପାଇଁକା। ତା ଦେହରେ ଯଦି ଆମେ ଅଷ୍ଟଶମ୍ଭୁ ଯାଇଥାନ୍ତେ ତାହେଲେ ଠିକ୍ ଟାଇମ୍ ହେଇଥାନ୍ତା, କିନ୍ତୁ ଅଭଡ଼ା ଆଉ ମିଳିନଥାନ୍ତା। ଏବେ ଯିବା ଟିକେ ଛୁଆଙ୍କୁ ଖୁଆଇକି ନେଇ ଆସିବା। ଆସ ଆସ। ଏ ଗୀତଟା ଆମର ଅଧାରୁ ବାଜିଲା, ଏଇ ବୃନ୍ଦାବତୀ ଗୀତଟା ଚଉରା ମୂଳରେ କଣ ବାଜିଲା? ବାଜିଲାନି। ଖାଇବା ପାଇଁ ଆସୁଛୁ, ଆଗ ମୋର ଚାଟ୍ ପଳେଇଗଲା। ଗେଲୁ ଚାଟ୍ ଖା। ନାଇଁ, ଚାଟ୍ଟା କୁହାହେଇଛି। ଆମେ ଏଠି ଚାଉମିନ ବିନା ପିଆଜ ସବୁ ଅଛି, ଚାଉମିନ ଚାଟ୍ ଆଉ ଆମେ ଖାଇବୁ। ଆଉ କଣ ମୁଣ୍ଡ ବିନ୍ଧିଲାଣି ନା କଣ? ମୁଣ୍ଡ ବିନ୍ଧା ଭାରି କଷ୍ଟ, ମୋର ସକାଳେ ବିନ୍ଧୁଥିଲା। ଗେଲୁକୁ ଟିକେ ଖୁଆଇ ଦିଏ।
ମୁଁ ଏଇଠି ଜଗନ୍ନାଥଙ୍କୁ ଇଏ କରୁଛି, ଆରତି କରୁଛି। ଲକ୍ଷ୍ମୀ ମନ୍ଦିର କଣ?
ଆସ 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 ବାପା, ଆସ। ଠାକୁର ବାପା, ଏଠି ପାଣି ପଡ଼ିଛି। ଆମର ସବୁ ଦର୍ଶନ ହେଇଗଲା ଧାନକୁଦରେ। ଆଉ ସେଟା ଲକ୍ଷ୍ମୀଙ୍କ ମନ୍ଦିର, ଜଗନ୍ନାଥଙ୍କ ମନ୍ଦିରରେ ତ ସୁଟିଂ ଆଲାଉ ନଥିଲା। ଆଉ ଏଇଟା ବୋଉ, ଏଇଟା କୋଉ ଦେବୀ?
ନିର୍ମଳା।
ବିମଳା, ବିମଳା ଲେଖା ହେଇନି। ହଁ, ମା ବିମଳା ମନ୍ଦିର, ଏଟା ବିମଳା ମନ୍ଦିର, ସେଟା ତ ଲକ୍ଷ୍ମୀ ମାଙ୍କ ମନ୍ଦିର। ଯାଉ, ବହୁତ ଶାନ୍ତି ଲାଗିଲା। କୋଉଟା? ହଁ, ସେଟା କୃଷ୍ଣଙ୍କ ମନ୍ଦିର। ନାଇଁ, ହଁ, ପଞ୍ଚସଖା ଧାନ ପୀଠ ସେଟା, କୃଷ୍ଣ ନୁହଁ, ପଞ୍ଚସଖାଙ୍କ ଧାନ ପୀଠ। ହାପି ବାର୍ଥଡେ କୋଉଥିରେ ଦେଖିଲ? ଇନଷ୍ଟାରେ?
ଆଜି ଆସିକିରି ମୁଁ ଦେଖିଛି।
ଆମକୁ ରିଏଲରେ ବି ଦେଖିଦେଲା ଆଜି।
ମୁଁ କହିଲି ଇଏ ଦି ଯା ଯାକ ଯଦି ଇନଷ୍ଟା କରନ୍ତି ହାପି ବାର୍ଥଡେ ମୁଁ ଦେଖିଥିଲି। ଆଜି ଦେଖିଥିଲି ଇଏ ଦି ଜଣ ଆସୁଥିଲେ, କହୁଥିଲେ ମାଙ୍କର ହାପି ବାର୍ଥଡେ ଆଉ
ହଁ, ବୋଉଙ୍କର ବି ଆଜି ହାପି ବାର୍ଥଡେ।
ନାନୀଙ୍କର ହାପି ବାର୍ଥଡେ ବୋଲି।
ହଁ, ଆମ ଭ୍ଲଗ କେମିତି ଲାଗେ? କେମିତି ଲାଗେ? Thank you. ହଉ।
ଦେଖିକିରି ମୁଁ କେତେବେଳେ ମୁଁ ସେଇଆ କହୁଛି, ଆରେ ଇଏ ଆଜି ଆସିଥିଲେ କହୁଥିଲେ।
ହଁ, ଆମେ ଆସି ଆମେ ଆମର ଟିକେ ଡେରି ହେଇଗଲା, ଆମେ ପଳେଇଲୁ ସିଆଡ଼େ ଇଆଡ଼େ, ସେଥିପାଇଁ ଡେରି ହେଇଗଲା। ଆମେ ପଳେଇଲୁ ସାରଳା, ଗୋରଖନାଥ, ଅଚ୍ୟୁତା, ହେଲା, ଏଇ ଲାଷ୍ଟକୁ ଧାନକୁଦ ଆସିଲୁ।
ବଢିଆ କରିଛ, ଯାଉ ଦେଖା ହେଇଗଲା।
ମୁଁ ଟିକେ ଫଟୋ ତା ସାଙ୍ଗରେ ତମେ ରୁହନ୍ତୁ ରୁହନ୍ତୁ।
ଦେଖଥାନ୍ତୁ, ଭଲ ପାଇବା ଦେଖାନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ, ଆମ ଚ୍ୟାନେଲ କେମିତି ଆଗକୁ ଯାଉ, ଆମ ପରିବାର କେମିତି ଏକାଠି ଥାଉ, ସେଇଟା ହିଁ ଭଲ।
ଆମ ଦି ଜଣ ବଣ୍ଡିଙ୍ଗ କେମିତି ଲାଗେ?
ବହୁତ ଭଲ ଲାଗେ।
ଆମେ କିନ୍ତୁ ସବୁବେଳେ ଦେଖୁ। ତମେ କଣ ଦି ଯା? ତମେ ଦି ଯା?
ବାହାଘର ହେଇଗଲା ଏଇ 11 ବର୍ଷ ହେଇଯିବ, ଆମ ସମସ୍ତେ ଦି ଭଉଣୀ କହନ୍ତି, କେହି ଦି ଯା କହନ୍ତି।
କିଏ କହିବେ କି? କେହି କହିବେନି, ଦି ଜଣ ଯାକ ମିଶିକି ଯଦି ଯାଉଛୁ।
ତମେ କଣ ଦି ଯା ନା?
ଆମେ ତିନି ଯା।
ଓ ନା, ଇଏ ଜାଣିପାରିଲି।
ଜାଣିପାରିଲିନି।
ସେ ଟିକେ
ସେ କଣ ବଡ?
ନାଇଁ, ସିଏ ମଝିଆ, ଇଏ ବଡ, ମୁଁ ସାନ।
ଆଚ୍ଛା, ଇଏ ବଡ, ସେ ମଝିଆ, ତମେ ସାନ। ସାନ ଗୁଡା ସବୁବେଳେ ଚୁଲବୁଲି ଖାଆନ୍ତି।
ତମ ଭଳିଆ।
ହଉ ଯା, ଠାକୁର ଦର୍ଶନ କର ହେଲା। ଯାଅ, ଦେଖା ହେଇଗଲା। ଆସ ଯା।
ହଉ, ଆସିଲେ।
ସଖା କୋଉଠି ପକେଇଛୁ ଖେଳନା? ଖେଳନା କୋଉଠି ପକେଇଛୁ? ଆରି ଭିତରେ ପକେଇଛୁ ବା। ଆଲୋ, ସେ ଆ ଭିତରେ ବିଲେଇ ଶୋଇଛି, ସେ ଡାକି ଦେ। ଏଟା ଛୋଟ ବିଲେଇଟା, ଚାଲ ବାରି। ସେ ମରି ଯାଇଛି ସେ ବିଲେଇ ଲୋ ଧନ। ଆ ବାରି, ତାକୁ ନେଇକି ଫୋପାଡ଼ିବେ। ମର ତ ଯାଇଛି। କୋଉଠି ଖେଳନାଟା ପକେଇଲା? ଖେଳନା କୋଉଠି ପକେଇଲା? ସେମିତି ଗଡ଼ି ଗଡ଼ିକି ଯା। ଇଏ ପାଗଳ ବୋଉ, ଆକୁ ଧର, ନହେଲେ ଯିବ।
ବସି ବସିକା ଚାଲେ, ବସି ବସିକା ଚାଲେ।
ହଁ, ସେମିତି ବସି ବସିକା ଚାଲେ। ହଁ, ସେମିତି। ହଁ, ଦେଖୁନୁ, ଗଡ଼ ବୋଉ, ଗଡ଼ିଯିବ ଲୋ। ହଁ, ସେମିତି ସେମିତି ଗଡ଼। ଠିକ ଅଛି ଗୁଡୁଲୁ, ଗଡ଼।
ପାଗଳ ମୁଣ୍ଡ ଭଲ ହେଇଯାଉ, ପାଗଳ ମୁଣ୍ଡ ଭଲ ହେଇଯାଉ।
ସେ କଣ ଗଡୁଛି? ସେମାନେ ଗୋଟେ ଆଗ ଯିବ ବୋଲି ଦେଖିଲ କେମିତି ଦୌଡ଼ିକି ପଳେଇଲା, ଦେଖିଲ ଟିକେ?
ଗୋଇଠା ମାରିଦେବି।
ବୁଢା ଗଡି ପାରୁନି।
ମତେ କହୁଛି?
ହଁ, ନାଇଁ, ତାକୁ କହୁଛି ଗେଲୁକୁ। ଠାକୁରଙ୍କୁ କହ କେମିତି ପାଠ ହ୍ୟାଣ୍ଡ ରାଇଟିଂ ଭଲ କରିଦିଅନ୍ତୁ, ହ୍ୟାଣ୍ଡ ରାଇଟିଂଟା କେମିତି ସୁଧୁରୁ, ଆଉ କିଛି ପାଠ ଯାହା ଯେମିତି। ସେ କଣ ଗଡୁଛି? ଖାଲି ଉଠିକି ବସି ଶୋଇ ପଡୁଛି, ଗଡି ପାରୁନି, ଖାଲି ଶୋଉଛି। ଆସ ହରି, ଆସ। ହଁ ଦିଟା, ତୁ ଫାଷ୍ଟ ହେଇଗଲୁ। ଚାଲ ଚାଲ, ଗଡା ସରିଲା, ଚାଲ। ଗଡି ସାରିକି ତଳେ ଆସି ମୁଣ୍ଡିଆ ମାର। ପୁଚୁ ମରିଗଲାଣି ବା, ତାକୁ ନେଇକି ଫୋପାଡ଼ି ଦେଲେ। ଏଇଠି ଗୋଟେ ଜଗନ୍ନାଥ ଅଛନ୍ତି, ମୁଁ ଏଇଠି ରିଲ୍ସ କରିଛି। ଏ ଆସ ଆସ, ଡାଡି ଡାଡି ସାର୍ ଗାଡ଼ିରେ ବ୍ୟସ୍ତ ହେଲେଣି, ଆସ। ଡାଡି କିଛି ଖାଇନାହାନ୍ତି। ବୁଲାବୁଲି ସରିଲା, ଆମେ ଏବେ ଘରକୁ ପ୍ରସ୍ଥାନ କରୁଛୁ। କେମିତି ଲାଗିଲା ଆଜିର ବୁଲାବୁଲିଟା? ଭଲ ଲାଗିଲା। ବୋଉ ଯାଉ ଟିକେ ଖାଇବା ଲେଟ୍ ହେଇଗଲା, ବୋଉଙ୍କ ଟିକେ ବାନ୍ତି ହେଇଗଲା। ଅବଢ଼ା ପୁଣି ମିଳିବ ନ ମିଳିବ ବହୁତ ଟେନସନ୍ ହେଇଥିଲୁ। ଯାହା ବହୁତ କଷ୍ଟରେ ଅବଢ଼ା ବି ମାନେ ମିଳିଗଲା। ମୁଁ ଯାଇକି ପୁରା ଠିଆ ହେଇକି ନେଇଗଲି। ବୋଉ ମତେ କହିଲେ, ମୁଁ ତମ ପାଇଁ କଷ୍ଟ କରୁଛି। ଯାଇକି ଠିଆ ହେଇକି ସେ ମଉସାକୁ ଦେଲେ, ମଉସା ମୁଁ ତମ ଝିଅ ଭଳିଆ ଆଉ ଜାଣିଛ। ଏମିତି ଲାଷ୍ଟକୁ ଏମିତି କଲେ, ଶାଶୁ ମା ନ ଖାଇବେ ଜାଣିଥିବ, ଟିକେ ରାଗିବେ ମୋ ଉପରେ, କହିବ ଗୋଟେ ଭଲ ମନ୍ଦ ଦିନରେ। ଆଉ ମୋ ଯୋଗୁଁ ଡେରି ହେଇଗଲା, ମୁଁ ଖାଲି ଫଟୋ ଉଠେଇଲି ଘରେ କିନା ହେଲା। ତ ସେ ମଉସା କହିଲେ, ଆଉ ତୁ ବ୍ୟସ୍ତ ନା ମା, ଠିଆ ହୋ, ମୁଁ ଚୁପ୍ କିନା ଦେବି ହେଲା। ଆଉ ଠିଆରେ ଚୁପ୍, ପଇସା ତ ସେଠି ଦେଲି, ପଇସା ଏପଟେ ଦେଲି, ସେଠି ସେ ରଖିବେନି, ସେମାନେ ତିନି ଜଣ ଇଏରେ ଅଛନ୍ତି ନା। ଚାଲ।
ଗୋଟେ ଏବେ ଜନ୍ମ
ଯୋଉ ଲୁଚାରେ କଞ୍ଚା ପଇସା।
ହଁ, ଏଇଟା ସେ ପଇସାଟା ତାଙ୍କୁ ପସନ୍ଦ। ତାପରେ ଆମେ ଛୁଆମାନେ ସବୁ ଖାଇଲେ ଚାଉମିନ, ଚାଟ, କିଛି ଖାଇଲେ ସବୁ ମଗେଇଦେଲୁ। ନାନୀ ଘର ବାଣ୍ଟିକି ଖାଇଲୁ, ପୁରା ଡୋଲ ଫୁଲ। ଆଉ ଆଇସ୍କ୍ରିମ୍ ଏବେ ଚାଲିଛି। ମୁଁ ଆଇସ୍କ୍ରିମ୍ ଖାଇସାରିଲିଣି। ପତିବାବୁ କିନ୍ତୁ କିଛି ଖାଇନାହାନ୍ତି, ଯାହା ଯେତିକି ସେଠି ସୋଇ ଷ୍ଟଲରେ ଖାଇଥିଲେ। ଗୋଟେ ଆଇସ୍କ୍ରିମ୍ ଖାଇକି ଯାଉଛନ୍ତି, ଘରେ ଗଲେ କ'ଣ ଖାଇବା। ଆଜି କିଛି ଖାଇଲେନି କେଜାଣି। ହଉ ଚାଲନ୍ତୁ ଘରକୁ ଯିବା। ଏଇଟା ମନ୍ଦିରର ଭ୍ୟୁ।
ସେପଟ ଗଡ଼ିଆରେ ଏପଟ ଗଡ଼ିଆରେ ସବୁ ଦେବେ ଗଲା ସେ ସାର୍ଟ ପ୍ୟାଣ୍ଟ।
ବାର୍ଥଡେ ଭାଉଜ କହିଲାଣି କାଖେଇକି ନିଅ, କାଖେଇକି ନିଅ।
ପୁପୁ କେତେ କାନ୍ଦିଲାଣି। ଏଇ ବାବାକୁ ଖୋଜି ନା ପାଇନା, ବାବା ପାଇଲୁ।
ଆରେ ବାବା ପାଇଗଲା, ତା ମନ ଖୁସି ହେଇଗଲା।
ଜଣେ ତା ଚପଲ ଫୋପାଡ଼ି ଦବା।
ଚାଲ, ଆମର ଦେଉଳି ମାଟିରେ ଆସି ପଦାର୍ପଣ କରିଗଲ। ସେ ଚିହ୍ନିଛି।
ମତେ ବି କାଖେଇକି ନିଅ।
ମୋ ବୋଉ ଆଜି ବାର୍ଥଡେ।
ନାହିଁ ଟୋଟାଲି, ଆଉ ଦିଅ ହାତ।
ମୁଁ ଜୋତା ସକ୍ସ ନେଇଛି।
ଲୋକଟାକୁ ଏତେ ଦିଅ ମତେ ଦିଅ, ମୁଁ ବ୍ୟାଗ ଧରୁନଛି, ରାଉ ରାଉ ହୁଅନି, ଦିଅ। ଗୋଟେ ଲୋକକୁ ଦେଖ, ଏତେ ବାଧା ଅଛି, ଚପଲ ପିନ୍ଧିବନି, ହାତରେ ଧରିକି ନେଇକି।
ସେ ଘର
ଦିଅ, ମୁଁ ଭୋଗ ଧରିଛି।
ସେଇଟା କରିଦିଅ, ସେ ଧଳାଟା ଦେ।
ଦିଅ, ଭୋଗ ଧରିଛି।
ଇଏ ତ ପୁରା
ଆଉ କଣ?
ଯାଉନୁ ଘରକୁ।
ଯାଉନୁ, ତୁ କଣ ଘର ଦେଖିନୁ? ଚାଲ, ସିଏ କର, ସିଏ କରିବ। ଆମର ଘର ପାଇଁ ଡଙ୍ଗା ପାଇଁ ସଜଡ଼ା ସଜଡ଼ି ଚାଲିଲାଣି। କଣ?
ନାଇଁ ନାଇଁ, ଏଠିକି ଡଙ୍ଗା କଣ ଏଇ ପୋକରା।
ତମର ନାକରେ କଣ ଲାଗିଛି? ନାକରେ କଣ ଲାଗିଛି? ଅଟା ଫଟା ଲଗେଇଛ ନା କଣ ବେ?
ଅଟା କି ପିଠଉ କଣ ଲାଗିତ?
ପିଠଉ କି ଅଟା? ମୁହଁ ପୁରେଇ ପିଠଉ ଖାଉଥିଲ କି ଲୋ? ଆଉ?
ହାଣ୍ଡି ଫାଣ୍ଡି ମାଜୁଥିଲା, ସେ କଣ ଲାଗିଯାଇତ? ଅଟା ହେଇକି ଆସିଲା ପୋକରା।
ରୁହ, ମୁଁ ତୁଳା ଆଣେ। ପାନ ଯୋଉ ଗୋଟାଏ ଫ୍ରିଜରେ ଅଛି, ହେଇଯିବ।
ଉତ୍ସର୍ଗ ପାନଟା ପୁରା।
ଆଉ ପାନ ଆଣିବାକୁ ପଡିବ ତ। ନାଇଟଟା ପିନ୍ଧି ଦେଇଛୁ, ନହେଲେ ପଳାନ୍ତୁ। ପାନ ଗୁଆ। ଆମର ଏଠି ରାତି ପାଇଁ ରୁଟି ହେଇସାରିଲାଣି, ଆଉ ଏଠି କୋବି ଭଜା ହବ। ଭାଇଙ୍କର ଆଙ୍କର ଖାଇବେ ରୁଟି କୋବି ଭଜା। ଆଉ ଟିକେ ଆଳୁ ସିଝା ହେଇଛି। ଆମର ଅରୁଆ ଭାତ ଆଳୁ ପାଣି ଆମେ କରିକି ଖାଇବୁ ନାନୀଙ୍କର ମୋର। ଗୁଡୁଲ ତାର ପିଠା ମଟର ତରକାରୀ ଖାଇସାରିଲାଣି। ଝିଅ ଇପି ଖାଇଲା। ଗେଲୁକୁ ରୁଟି ଟିକେ ହର୍ଲିକ୍ସ ଟିକେ ଖୁଆଇଲି, ଫାଳେ ଖାଇଲା ଆଉ ଫାଳେ ବାନ୍ତି କରିଦେଲା, ଫୋପାଡ଼ି ଦେଲି, ଗ୍ୟାସ୍ ଫ୍ୟାସ୍ ହେଇଯାଇଛି। ହଁ, ଜନ୍ମଦିନରେ ଗୋଟେ କେକ୍ କାଟିବନି?
ଆଉ ସେ ବୃଦ୍ଧ।
ବୁଢୀ ହେଇଗଲାଣି। ହଁ, ପୁରା।
ଏମିତି ଦେଖୁଛି ମୁଁ ଉଠି ବସି ପାରିନି, ନଣ୍ଡ ଉପରେ ଘର।
ତାର ଦରଜ ହେଇଯାଇଛି ସେ ଜାଗା ସୀମା।
ତାର ଦରଜ ହେଇଥିଲା କଣ ମୁଁ
ତା ଦରଜ ହେଇଥିଲା, ମାଡ଼ ଖାଇକି ଦରଜ, ସେ ଜାଗାଟା କଳା ପଡିଯାଇଥିଲା। ଆଉ ତମେ ଲୁଗା ପିନ୍ଧ, ଆଉ କାହିଁ ନାଇଟରେ କାଟିବ?
ତୁ କାଇଁ ମତେ କହିଲୁନି? ମୁଁ କହିଲି କୁନା ତରବରରେ କୁଆଡେ ଗଲା? ମୁଁ କହିଲି କୁନା ଝାଡା ଯିବ ବୋଲି, ମୁଁ ଝାଡା ଯାଉନାହିଁ।
ସିଏ ତାଙ୍କର କାମ ସାରି ଦେଇଛନ୍ତି ସେଠି ନା, ଲାଟ୍ରିନ୍ ଅଲଗା ଜାଗାକୁ ପଳେଇଥିଲେ କୁଆଡ଼େ। କହିଲେ ଆଉ ଏତେ ସମୟ ମୁଁ ଇଏ କରିବି? କହିଲେ ମୁଁ ଯଦି ତମକୁ ମିଛ ନ କହିବି, ତମେ ଆସିନଥାନ୍ତ, ମୋତେ ପୁଣି ଡାକିଥାନ୍ତ, ସେଠି ହଳ ବୁଲେଇଥାନ୍ତ, ସୁଟିଂ କରିଥାନ୍ତ, ଭିଡ଼ିଓ। ମୁଁ କହିଲେ ଏମିତି କହିଲେ ମୁଁ ଜାଣିଛି ତ ମୋତେ ଜୋର ଲାଟ୍ରିନ୍ ମାରିଲା ମାନେ ତ ପଳେଇ ଆସିବେ। ମୁଁ ଏବେ ଗଲିନି। ଆଉ ତମେ ଯାଅ ଲୁଗା ପିନ୍ଧ, ଯାଅ ଲୁଗା ପିନ୍ଧି ସାର, ମୁଁ ଡାକିବି ଯାଇ ତମକୁ। କୁଆଡ଼େ ଗଲେ ବେ? ତମେ ଆସିନାହାନ୍ତି?
ଅଛି ର 1, 2, 3।
ତିନି ଜଣଙ୍କ ତିନିଟା।
ତୋ ମାମା କୁଆଡ଼େ ଗଲା? ଡାକେ ବଲ, ମାମାକୁ ଡାକି ଆଣିବୁ। ଗେଲୁ, ଗେଲୁ, ଏ ଗେଲୁ, ଯା ମାମାକୁ ଡାକି ଆଣିବୁ। ମାମା ତମ ନାଇଟି ଭିତର ଛୁରୀ କାହିଁକି ରେ ଦେହରେ
ଛୁରୀଟା ଦେଇଥିଲା, ଜରି ଭିତରେ ଥିଲା, ମୁଁ ଦେଖିଛି।
ଜରି ତ ସେଇଠି ଥିଲା, ମୁଁ ତମେ ନାଇଟଟା ପିନ୍ଧିକି, କେକ୍ କଟା ହେଇନି, ନାଇଟଟା ପିନ୍ଧିକି କଣ ଆସିଲ?
ଏ, ଅଛି ସେ ଜରି।
କାହିଁ ଗୁଡ଼ା ଆଣୁଥିଲୁ ବେକାର, ବୁଲି ବୁଲିକା ଜୀବନ ଛାଡ଼ିଲାଣି।
ଏଟା ଗୋଟେ ଖୁସି ବା।
ନାଇଁ ନାଇଁ, ଆମେ ବୁଢୀ ହେଲୁ।
ଏଟା କଣ ମୁଁ ଆଣିଛି? ତମ ଦିଅର ଆଣିଛି।
ଦିଅର ଆଣୁ କି ଯାହା ଆଣୁ, କିଛି ଆଣିବା ଆବଶ୍ୟକ ନଥିଲା ସତରେ କୁନାପତି।
ମୁଁ ଆଣିନି।
ଭାଉଜ।
ଏଇଟା ତମ ଦିଅର ଆଣିଛନ୍ତି, ମୁଁ ଆଣିନି।
ବାପା, ହାତ ମାରିବୁ ନା ହାତରେ। ଆ ବେଙ୍ଗୁଲି, ଆସୁନୁ ଭିତରକୁ।
ଆସ ନାଣ୍ଡି, ଆସ।
ନାଣ୍ଡି ଆସ, ଚୁଇଁ ଆଲୋ ପୋତି ଦେଲେ ଏଗୁଡା ସବୁ।
ବୁଲି ବୁଲି।
ବେଶୀ ପୋତ ନା, ଯୋଡ଼ାଇ ତିନିଟା ଖଣ୍ଡେ ପୋତ।
ସେତିକି ଥାଉ।
ହଁ, ବେଶୀ ପୋତ ନା।
ହୁଁ, କଟା ସରିଲେ ଦେଇଦେବି ହେଲା, ସବୁ ଦେଇଦେବି। କଟା ସରିନି। ଦେ ଫଟୋ ଗୋଟେ ଉଠେଇ ଦେଇଦେଲେ ମୁଁ କେକ୍ ର। ଇଏ ଛୁଆଟାକୁ ଆକୁ ଆଣିକି ଶୁଆଇ ଦେଇ କେକ୍ କାଟିବା ହେଲା। ଏଇଟା ଦଉଛି।
ସେଟା ଉଠେଇ ଦଉ।
ହଁ, ଏଇଟା କଣ ହଉଛି ନା, କେକ୍ କୁ ନଷ୍ଟ କରୁଛି କ୍ୟାଣ୍ଡେଲ।
ଦେଖୁନୁ, ସେଠି ଗୋଟେ ଡ୍ରପ୍ ପଡିଗଲା।
ଏବେ ମୁଁ ସେଇଠି କହୁଥିଲି ଲଗେଇବି, ଗୋଟାଏ ଲଗେଇବି। ଆଉ କଣ କର କର।
ଆଉ
ମୁଁ ଆସିବନି।
Happy birthday to you. Happy birthday to you. Happy birthday, dear.
ଯିଏ ଯୋଉ ଠିଆ ହେଇଥିଲା ନା, ସେ ସେଟା ଖାଇବ।
ଏଇଠି ଟିକେ ଖାଇ ଦେଇକି ଆଇଲେ।
ଲିଭି ହେଲା।
ଟିକେ ନ ଖାଇ ଦେଇଯା।
ଭଲ।
ସେ ଭଲ ହେଇଛି, ଲିଭି ଯାଇଛି। ଏ ହାତ ଫଟକା ହେଇଯିବ ଲୋ।
ନା, ମୁଁ ବୁଲେଇକି ଦଉଛି।
ଇଲେ ଛୋଟ ଛୁଆ, ହାତ ମାର ନାଇଁ, ଫଟକା ହେଇଯିବ ତା ଦେହରେ।
ନଉନ।
ୟାକୁ ଗୋଟେ ଚକୋଲେଟ ଦିଅ, ଚୁଇଁକି ଗୋଟେ ଦିଅ। ଚୁଇଁ ଚକୋଲେଟ କିଏ ନେଲା ସବୁ? ମାସ ଗୁଡାକ ଡାକିବ ଯୋଉ ଛୁଆଙ୍କୁ, ତାଙ୍କୁ ଆଗ ସମ୍ମାନ ଦିଆଯାଏ। ଘର ଛୁଆ ମାନେ ଏମିତି ହୁଅନ୍ତିନି। ଗୋଟେ ଛୁଆଟା ଆସିଲା, ସେ ଚକୋଲେଟ ଖାଇବ ବୋଲି ତମେ ତିନି ସାଙ୍ଗେ ସାଙ୍ଗେ ତାଙ୍କୁ ମାରିଦେଲ ତିନି ଜଣ। ଦିଅ ଦିଅ, ନେ ଚୁଇଁ, ନେ। ଛୁଆଟା ଚକୋଲେଟ ଖାଇବ ବୋଲି ଠିଆ ନାଇଁ, ଗୋଟେ ଛୁଆଟାକୁ ଡକା ହେଇଯିବା। ଛୋଟ ଛୁଆଟା ସେ, ତାର ବି ଗୋଟେ ଆଶା।
କ୍ୟାମେରାମ୍ୟାନ ପଛପଟେ।
କେକ୍ ଟିକେ ନେଇଯାଉ, କାଟିକି ଛୁଇଁକି ତ ଦେଇଦଉ।
ସୋନାଲି ବ୍ୟସ୍ତ।
ଆଇସା ରାଗିଲୁ କିଲୋ?
ରାଗୁ ରାଗୁ, ଠିକ କଥା।
ଗଲା।
ଛୁଆଟା ନା ସିଏ ଗୋଟେ।
ସମସ୍ତେ ଖାଇକି ଶୋଇଲେଣି। ମୋତେ ପୁରା ଥଣ୍ଡା ହେଇଯାଇଛି, ଯେଉଁ ପବନ ଫବନରେ ଯାଇକି ପୁରା ଥଣ୍ଡା ହେଇଯାଇଛି। ଟିକେ ଭଲସେ ଧୋଇ ଦେଇକି ଆସିଲି। ଅରୁଆ ଭାତ ଆଉ ଆଳୁ ମଟର ଟମାଟର ପାଣି ତରକାରୀ ଯେଉଁ କରିଥିଲି, ମୁଁ ଖାଇଲି, ନାନୀ ସେ ଖାଇବେ। ନାନୀ ତ ବିଲକୁଲ ରାଜି ନଥିଲା ଯେ କେକ୍ କାଟିବା ପାଇଁ, ଖାଲି ବୁଲାବୁଲି କରିକି ପୁରା ଟାୟାର୍ଡ଼ ହେଇଥିଲା। ସେ ବି ଶୀଘ୍ର କେକ୍ କାଟିଦେଲୁ। ଆଉ ମୁଁ ଆଜି ଆଉ ନାନୀ କିଛି ଗିଫ୍ଟ ନେଇପାରିନି, କାହିଁକିନା ସିଆଡ଼େ ପଳେଇଲୁ। ତାପରେ ଗେଲୁକୁ ସବୁବେଳେ ସ୍କୁଲ ନେଇକି ଯାଉଛି, ତ ସେଥିପାଇଁ ତାଙ୍କ ପାଇଁ କିଛି ଗିଫ୍ଟ ବି କିଣିକି ଆଣିପାରିଲିନି, କାହିଁକିନା ଗେଲୁକୁ ଧରି କିଛି ମାର୍କେଟିଂ କରିବା ଜମା ବି ସମ୍ଭବ ନୁହଁ। ତାପରେ କେତେବେଳେ ତାଙ୍କ ପାଇଁ ଗୋଟେ କ'ଣ କିଣିଦେବି, ଯାହା ବି ମନରେ ଭାବିଛି। ଆଉ ମଝିରେ ଦୋକାନକୁ ଯାଇଥିଲି, ତାଙ୍କୁ ଫଟୋ ପଠେଇଥିଲି, ସେ ମନା କଲେ, ଏ ନାଇଁ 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 ଏମିତି ହେଲେ। ତାପରେ ମୁଁ ବି ଗେଲୁକୁ ଧରିକି କିଣିବା ସମ୍ଭବ ନଥିଲା, ପଳେଇ ଆସିଥିଲି। ତାପରେ ତ ଆଜି ବହୁତ ଭଲ ଲାଗିଲା, ଗୋଟେ ଦିନରେ ଏତେ ତୀର୍ଥ ଜାଗା ବୁଲା ହେଇଗଲା ଆଉ ବହୁତ ଭଲ ଲାଗିଲା। ଯାହା ହଉ, ମୁଁ ତ ଭାବିଥିଲି ବୋଧେ କାର୍ତ୍ତିକ ମାସରେ ମୁଁ ମନ୍ଦିର ଯାଇପାରିବିନି, ଯେହେତୁ ମୋ ଦେହ ଅସୁସ୍ଥ ରହିଥିଲା। କିନ୍ତୁ ଆଉ ଭଗବାନଙ୍କର ଡୋରି ଅଛି, ଭଗବାନଙ୍କର ମୋ ଉପରେ ଆଶୀର୍ବାଦ ଅଛି, ଯେଉଁଥିରେ କି ଯାଇକି ସବୁ ଠାକୁରଙ୍କ ସହିତ ମୋର ଦର୍ଶନ ହେଇଗଲା। ତ ସେଥିପାଇଁ ମୁଁ ବହୁତ ଖୁସି ଅଛି। ଭଲରେ ଭଲରେ ସବୁ ଦର୍ଶନ ହେଇକି ଆମେ ଘରକୁ ଫେରିଲୁ। ଆଉ ଘରେ ଆସିଲା ପରେ ବି ଯାହା ଯେମିତି କାମ ଧନ୍ଦା ସବୁ ହେଲା, ଆଉ ନାନୀ ବି କେକ୍ କାଟିଦେଲେ। ତ ଏବେ ଧୀରେ ଧୀରେ ଶୋଇପଡ଼ିଲେ। ତ ମୁଁ ଶୋଇବା ପାଇଁ ଯାଉଥିଲି, ମୁଁ କହିଲି ଯାଇ ଆଗ ବ୍ଲଗ୍ଟା ଏଣ୍ଡ କରିଦିଏ। ଆଉ ଉଠିକି ଯାଇକି ଲାଇଟ୍ ଅନ୍ କରିକି ବ୍ଲଗ୍ ଏଣ୍ଡ କରିବାକୁ ଆଉ ବଳ ନାହିଁ। ଭିଡ଼ିଓଟା ଏଡ଼ିଟ୍ କରୁଥିଲି କାଲି ପାଇଁ, କାହିଁକିନା କାଲି ଆଉ ସମୟ ହେବନି। କାଲି ଯେହେତୁ ଡଙ୍ଗା ଭସା ଅଛି ସକାଳୁ, ସକାଳୁ ତ ନୁହଁ, ସେଇ 3:30ରୁ ଉଠା ହେବ। ତଣ୍ଟି ବି ଆପଣଙ୍କୁ ଅବାଗିଆ ଶୁଭୁଥିବ, କାହିଁକିନା ବଡି ଜମା ରେଷ୍ଟ ପାଇନି। କାଲି ବି 3:30ରୁ ଉଠା ହେଇଥିଲା। ତ ଯେହେତୁ କାଲି ଡଙ୍ଗା ଭସା ଅଛି, 3:30ରୁ ଉଠା ହେବ, ମନ୍ଦିର ଆଳତି ଦେଖା, ଡଙ୍ଗା ଭସା, ଏସବୁ କାମ ସାରିକି ଆଉ ଭିଡ଼ିଓ ଏଡ଼ିଟିଂ କରିକି ପକେଇ ପାରିବିନି। ତାପରେ ଆଜିର ଯେଉଁ ଭିଡ଼ିଓଟା ହେଇଛି 26 ତାରିଖ, ଆଜିର ଭିଡ଼ିଓଟା ଦୁଇଟା ପାର୍ଟରେ ପୋଷ୍ଟ ହେବ, ତ ସେଥିଲାଗି ତାକୁ ଦୁଇଟା ପାର୍ଟ କରିବାକୁ ପଡ଼ିବ। ତ ସେଥିଲାଗି ଭିଡ଼ିଓଟା ଏଡ଼ିଟ୍ ମାରିଦେଇଛି। ଚାଲନ୍ତୁ, ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ଗୋଟେ new blog. Bye bye, love you all.